ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବରୁ ଗୋଟେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଜବ୍ କାର୍ଡ଼ରେ ଲିଙ୍କ କରିହେଉଥିଲା। ଅର୍ଥାତ୍ ଯଦି ଗୋଟେ ଜବ୍ କାର୍ଡ଼ରେ ଦୁଇ ଜଣ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ନାଁ ଥିଲା ଏବଂ ତାଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ ଗୋଟେ ବ୍ୟାଙ୍କରେ ଥିଲା, ତାହେଲେ ସେହି ଆକାଉଣ୍ଟଟିକୁ ସ୍ୱାମୀଙ୍କ ନାଁରେ ଲିଙ୍କ କରିହେଉଥିଲା ଏବଂ ସ୍ତ୍ରୀଙ୍କର ଜବ୍ କାର୍ଡ଼ରେ ମଧ୍ୟ ଲିଙ୍କ କରିହେଉଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ସିଙ୍ଗିଲ୍ ବ୍ୟାଙ୍କ ଆକାଉଣ୍ଟ ହିଁ ଜବ୍ କାର୍ଡ଼ରେ ଲିଙ୍କ ହୋଇପାରିବ, ଯାହାଫଳରେ DBT ମାଧ୍ୟମରେ ଜବ୍ କାର୍ଡ଼ ଶ୍ରମିକମାନଙ୍କୁ ମଜୁରୀ ମିଳିପାରିବ। DBT ଅର୍ଥାତ୍ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ଅର୍ଥାତ୍ ଆଧାର କାର୍ଡ଼ ଦ୍ୱାରା ପେମେଣ୍ଟ କରାଯିବ। ବନ୍ଧୁମାନେ, ଯଦି ଆପଣଙ୍କର ପୂର୍ବରୁ ଜଏଣ୍ଟ ଆକାଉଣ୍ଟ ଜବ୍ କାର୍ଡ଼ରେ ଲିଙ୍କ ହୋଇଯାଇଛି, ତାହେଲେ ଆପଣଙ୍କୁ ବ୍ୟାଙ୍କରେ ସିଙ୍ଗିଲ୍ ଆକାଉଣ୍ଟ ଓପନ୍ କରି ଜବ୍ କାର୍ଡ଼ରେ ଲିଙ୍କ କରିବାକୁ ପଡ଼ିବ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଆମେ ଏବେ ଜାଣିବା କେଉଁ ଶ୍ରମିକମାନଙ୍କର ଜଏଣ୍ଟ ଆକାଉଣ୍ଟ ଜବ୍ କାର୍ଡ଼ରେ ଲିଙ୍କ ହୋଇଛି, କାହିଁକି ନା ତାଙ୍କ ନାମ ଆମେ ଯଦି ଜାଣିପାରିବା, ତାହେଲେ ତାଙ୍କର ଜଏଣ୍ଟ ଆକାଉଣ୍ଟରୁ ସିଙ୍ଗିଲ୍ ଆକାଉଣ୍ଟ ଆମେ କରିପାରିବା। ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆପଣମାନଙ୍କୁ ନାରେଗା ସାଇଟ୍ ଆସିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ନାରେଗା ସାଇଟ୍ nrega.nic.in। ସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଏଠି ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି R1ର 2 ନମ୍ବରରେ ଅଛି ୱାର୍କର ଆକାଉଣ୍ଟ ଡିଟେଲ୍ସ, ଏହାର 2 ନମ୍ବର ଦେଖନ୍ତୁ ଜଏଣ୍ଟ ଆକାଉଣ୍ଟ ଡିଟେଲ୍ସ, ୟାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠି ଷ୍ଟେଟ୍ ଚୁଜ୍ କରିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଚୁଜ୍ କରିଦିଅନ୍ତୁ, ଏଠି ବ୍ଲକ୍ ଚୁଜ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା ପଞ୍ଚାୟତ ସେ ପଞ୍ଚାୟତର ଏଠି ଦେଖନ୍ତୁ number of joint accounts in bank, ଅର୍ଥାତ୍ ଆପଣଙ୍କର ଯଦି ବ୍ୟାଙ୍କରେ ଜଏଣ୍ଟ ଆକାଉଣ୍ଟ ଥିଲା ଏବଂ ଆପଣ ଜବ୍ କାର୍ଡ଼ରେ ଲିଙ୍କ କରିଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପୋଷ୍ଟାଲରେ ଆପଣ ଲିଙ୍କ କରିଥିବେ, ତାହେଲେ ଏଠି ଆପଣଙ୍କର ଶୋ କରିବ, ଏଠି ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଲିଷ୍ଟ ଆସିଯିବ। ଦେଖନ୍ତୁ, ଆମେ ଯଦି ଗୋଟେ ଜବ୍ କାର୍ଡ଼ ଧରିବା, ଏଇ ଜବ୍ କାର୍ଡ଼ ଦୁଇଟି ସେମ୍ ଅଛି। ଦେଖନ୍ତୁ, ଦଣ୍ଡପାଣି ବେହେରା, କୁନ୍ତଳା ବେହେରା, ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟଟି ଯେଉଁ ଜଏଣ୍ଟ ଆକାଉଣ୍ଟ ଅଛି, ସେ ଆକାଉଣ୍ଟଟି ସ୍ୱାମୀଙ୍କ ଥରେ ଆଡ଼୍ ହେଇଛି ଏବଂ ସ୍ତ୍ରୀଙ୍କ ଥରେ ଆଡ଼୍ ହେଇଛି। ତ ଆମେ କ'ଣ କରିବା ନା ଏହି ଦୁଇ ଜଣଙ୍କର ସିଙ୍ଗଲ ଆକାଉଣ୍ଟ ଓପନ୍ କରି ଏହି ଜବ୍ କାର୍ଡ଼ରେ ପଞ୍ଚାୟତକୁ ଯାଇ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଲିଙ୍କ କରୁନାହାନ୍ତି, ତାହେଲେ ଜାନୁଆରୀ 1, 2024 ଠାରୁ ଆପଣ ନାରେଗା କାମ ଆଉ କରିପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଦାବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। Thank you for watching.